ଅର୍ଚ୍ଚନା ନାଗକୁ ଗିରଫ କଲା ED। Prevention of Money Laundering Act section 19 ବଳରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାସହ ତାଙ୍କୁ ପୁଣି 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବା କୋର୍ଟକୁ ଜଣାଇଲା ଇଡି। ସେହିପରି ଝାରପଡ଼ା ଜେଲ୍ରୁ ଆଣି ପୋଲିସ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରିଛି। 15 ଦିନ ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ନେଇ ଏକାଠି ଜେରା କରିବାକୁ ଯୋଜନା କରିଛି ଇଡି। ଗତକାଲି ଶେଷ ହୋଇଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି।
ତାଙ୍କୁ ପ୍ରଡକ୍ସନ ପରେ ଆଜି ତାଙ୍କୁ 7 ଦିନ ଆଉ ଏକ୍ସଟ୍ରା ରିମାଣ୍ଡ ନେବା ପାଇଁ ପ୍ରେୟାର କରିଛି। ଆମେ ଗୋଟେ ବି ଅବଜେକ୍ସନ ଦେଇଛୁ। ଆମେ ଅବଜେକ୍ସନ ଦେଇଛୁ, ତାଙ୍କୁ ଯୋଉ ରିମାଣ୍ଡରେ ନେଇଥିଲେ, ତାଙ୍କ ଓକିଲ ସାଙ୍ଗେ କଥା କରିବାକୁ ଦେଲେନି, ଓକିଲଙ୍କୁ ବସେଇ ନାହାନ୍ତି ଯୋଉ ଅର୍ଡର ହେଇଥିଲା। ଆଉ ତାକୁ ବି ଜବରଦସ୍ତି କିଛି ଦସ୍ତଖତ କରେଇଛନ୍ତି କାଗଜରେ, ସେଗୁଡ଼ା ସବୁ ଆମେ ଲେଖିକି ଦେଇଛୁ। ଆଉ କୋର୍ଟ ତାଙ୍କୁ ଆଜି ପୁଣି ଡାଇରେକ୍ସନ ଦେଇଛନ୍ତି ଯେ ଓକିଲଙ୍କୁ ଭିତରେ ଆଲାଉ କରିବ। ଆଉ କେତେ ଦିନ ଅର୍ଡର ହବ, ସେଟା ଅର୍ଡର ହେଲା ପରେ ଜଣା ପଡିବ।
ଇଡି ଗୋଟେ ନୂଆ କେସ୍ ତାଙ୍କ ନାଁରେ ଲଗେଇଲେ, ସେଟାରେ ସେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବେ। ରିମାଣ୍ଡ ସେ ତ ଆପ୍ଲାଏ କରିଛନ୍ତି। ରିମାଣ୍ଡ ଯେତିକି ଦିନ ତାଙ୍କର ସାଙ୍କସନ୍ ହେବ ଡିଜେ କୋର୍ଟରେ, ସେଠୁ ସେମାନେ ନେଇକି ବର୍ତ୍ତମାନ ତାଙ୍କର ସ୍ୱାମୀ ଆଉ ଯେତେକ ଇନଭଲ୍ଭ ଅଛନ୍ତି ତାଙ୍କ ସାମ୍ନାରେ ଯେମିତି ପର୍ସନାଲି ସେ ସିନା ଠକିଦେଲେ ଯେ ନା ମୁଁ କହିବିନି କି କୋଅପରେଟ୍ କଲେ ନାହିଁ, କିନ୍ତୁ ଯେତେବେଳେ ସମସ୍ତେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ସାମ୍ନାରେ ସବୁ ପଚାରିବେ ଯେ ତୁମେ ୟାଙ୍କୁ ପଇସା ଦେଇଥିଲ, ସିଏ କହିବେ ନାଇଁ ମୁଁ ନେଇନଥିଲି, କି ଯିଏ କେସ୍ ଦେଇଛନ୍ତି, ଏସବୁ କଲେ ସତଟା ବାହାରିଯାଏ। ଏଇଟା କ୍ରିମିନାଲ ବି କେସ୍ ଅଛି, ପ୍ଲସ୍ ମନି ଲଣ୍ଡରିଂଟାକୁ ଲଗା ହେଲା, ପ୍ଲସ୍ ବ୍ଲାକମେଲ୍ ବି ତାଙ୍କର ହେଉଛି ବୋଲି ବିଭିନ୍ନ ପ୍ରକାର କେସ୍ ତାଙ୍କର ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦଫାରେ ସିଏ ବୁକ୍ ହେଇଛନ୍ତି ସେଇଟା ସେତେ ଏଇଠି ତ ରିଜେକ୍ଟ ହେଲା, ବର୍ତ୍ତମାନ ହାଇକୋର୍ଟକୁ ସେ ପଳେଇଛନ୍ତି। ହାଇକୋର୍ଟରେ ହୁଏତ କିଛି ଦିନ ପରେ ବା ଚାର୍ଜସିଟ୍ ପରେ ବେଲ୍ ହେଇଯାଇପାରେ, କିନ୍ତୁ ମନି ଲଣ୍ଡରିଂ କେସ୍ ଇଡି କେସ୍ରେ ଏତେ ଶୀଘ୍ର ବେଲ୍ ବି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ରିମାଣ୍ଡ ଅବଧି ସରିଥିଲା ଅର୍ଚ୍ଚନା ନାଗଙ୍କର, 7 ଦିନିଆ ରିମାଣ୍ଡ ନେଇଥିଲେ ଇଡି, ଯାହାପରେ ଆଜି କୋର୍ଟ ଯିବା ପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ବର୍ତ୍ତମାନ ତଦନ୍ତର ଦିଗ କେଉଁଆଡ଼େ ଯିବ, ଗିରଫ ପରେ କ'ଣ ରହିବ ଆଗକୁ କାର୍ଯ୍ୟପନ୍ଥା ଇଡିଙ୍କର?
ଦେଖନ୍ତୁ, ଆଜି ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି, ଯାହା ରହିଛି କି ଇଡିର ସେକ୍ସନ 19, ଯିଏକି ହେଉଛି Prevention of Money Laundering Act ଜରିଆରେ ତାଙ୍କୁ ଆଜି ଗିରଫ କରାଯାଇଛି। ତେବେ ଏ ଯେଉଁ ସେକ୍ସନ 19 ବଳରେ ତାଙ୍କୁ ଆଜି ଗିରଫ କରାଯାଇଛି, ଯାହାଦ୍ୱାରା କି ଅର୍ଚ୍ଚନାଙ୍କର ଗୋଟେ ଅଡ଼ୁଆ ନିଶ୍ଚିତ ଭାବରେ ବଢ଼ିବ। କାହିଁକି ନା 7 ଦିନିଆ ରିମାଣ୍ଡ ଅବଧି ଭିତରେ ଯେତେବେଳେ ଅର୍ଚ୍ଚନା ନାଗ ଥିଲେ, ସେହି ସମୟରେ ଇଡିକୁ କୌଣସି ପ୍ରକାର ସହଯୋଗ କରିନଥିବା କଥା ଇଡି ପକ୍ଷରୁ ଜଣାପଡ଼ିଛି। ତେବେ ଯେହେତୁ ସେ ଇଡିକୁ ସହଯୋଗ କରିନାହାନ୍ତି, ତ ତାଙ୍କର ଆକାଉଣ୍ଟକୁ କେବେ କାହାଠୁ କେତେ ଟଙ୍କା କେଉଁ ବାବଦକୁ ଆସିଛି, ତାର ଛାନଭିନ ମଧ୍ୟ ଚଲେଇଛି ଇଡି। ତେବେ ବିଶେଷ କରିକି ଆର୍ଥିକ ଅନିୟମିତତା ହେଇଥିବା କଥା କୁହାଯାଉଛି ବା ଯେଉଁ ମନି ଲଣ୍ଡରିଂର କଥା କୁହାଯାଉଛି, ସେଥିରେ ସେ ବେଆଇନ ଭାବରେ ଅନେକ ଟଙ୍କା ଠୁଳ କରିଛନ୍ତି, ଯାହାର ବଳିଷ୍ଠ ପ୍ରମାଣ ଇଡି ହାତରେ ଲାଗିଛି। ତେବେ ଯେହେତୁ ଅର୍ଚ୍ଚନାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଅନ୍ୟପଟେ ତାଙ୍କ ରିମାଣ୍ଡ ଅବଧି ଶେଷ ହେଉଛି, ଆବଶ୍ୟକତା ପଡ଼ିଲେ ଆଜି 164 ବୟାନ ତାଙ୍କର ଆଜି ରେକର୍ଡ ହେଇପାରେ। ତେବେ ତାଙ୍କ ଅର୍ଚ୍ଚନା ଯିଏ ରହିଛନ୍ତି, ତାଙ୍କୁ ଆହୁରି 7 ଦିନ ରିମାଣ୍ଡରେ ନେବା ପାଇଁକି ଆବେଦନ କରାଯାଉଛି। କୁହାଯାଉଛି ଅର୍ଚ୍ଚନା ବହୁତ ଗୁଡ଼ିଏ ସୁରାକ ହୁଏତ ଇଡିକୁ ଦେବେ। କାହିଁକି ନା ଆଜି ଯେତେବେଳେ ତାଙ୍କୁ ଇଡିର ହେଫାଜତରୁ ଆଜି କୋର୍ଟ ରୁମ୍କୁ ନିଆଯାଉଥିଲା, କୋର୍ଟ ଭ୍ୟାନ୍ରେ, ସେହି ସମୟରେ ମଧ୍ୟ ସେ କହିଛନ୍ତି, ମୋତେ କୋଅପରେଟ୍ କରନ୍ତୁ, ମୁଁ ଆସିଲେ କହିବି। ତ ବିଶେଷ କରିକି ସେ କାହାକୁ ଇଙ୍ଗିତ କରୁଛନ୍ତି, କାହା ନାଁ କହିବା ପାଇଁ ଚାହୁଁଛନ୍ତି ଏବଂ କାହିଁକି ସମସ୍ତ ତଥ୍ୟ ଗଣମାଧ୍ୟମ ଆଗରେ ରଖିପାରୁନାହାନ୍ତି କିମ୍ବା ଇଡି ଆଗରେ କହୁନାହାନ୍ତି? ତ ଏ ଯେଉଁ କହୁଛନ୍ତି, କାହାକୁ ଧମକ ଦେବା ପାଇଁ ବା କାହାକୁ ଇଙ୍ଗିତ କରିବା ପାଇଁ ନା ଜାଣି ଶୁଣି ଏସବୁ ତଦନ୍ତକୁ ବାଟବଣା କରିବା ପାଇଁ ଏକଥା କହୁଛନ୍ତି, ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେଉଁଭଳି ଭାବରେ ଇଙ୍ଗିତ ଗୋଟେ ସେ କରୁଛନ୍ତି, ଜଣାପଡ଼ୁଛି କାହାକୁ ଗୋଟେ କାହା ନାଁ ହୁଏତ ସେ କମ୍ ଦିନ ଭିତରେ କହିପାରନ୍ତି। ଅନ୍ୟପଟେ ଯେହେତୁ 7 ଦିନିଆ ରିମାଣ୍ଡ ପାଇଁକି ଆଜି ଆବେଦନ କରାଯାଇଛି, ମାନ୍ୟବର କୋର୍ଟ ତାଙ୍କ ରାୟ ଶୁଣିଲା ପରେ ଇଡି ତାଙ୍କୁ ନିଜ ହେଫାଜତକୁ ନେବ। ଅନ୍ୟପଟେ ଯିଏ ଜଗବନ୍ଧୁ ଚାନ୍ଦ ରହିଛନ୍ତି, ଅର୍ଚ୍ଚନାଙ୍କ ସ୍ୱାମୀ, ତାଙ୍କୁ 15 ଦିନିଆ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରାଯାଇଛି। ଆଜି ଜେଲରୁ ଜଗବନ୍ଧୁଙ୍କୁ ଆଣିକି ମଧ୍ୟ କୋର୍ଟରେ ହାଜର କରାଯାଇଥିଲା, ତା ଉପରେ ମଧ୍ୟ ମାନ୍ୟବର କୋର୍ଟ ନିଜ ରାୟ ଶୁଣାଇ ନାହାନ୍ତି। ତେବେ ଯଦି ସ୍ୱାମୀ ସ୍ତ୍ରୀଙ୍କୁ ଆଣିକି ଏକାଥରକେ ଜେରା କରାଯିବ ବା ଇଡିର ହେଫାଜତକୁ ନିଆଯିବ, ଇଡିର ଯାହା ବର୍ତ୍ତମାନ ସୁଦ୍ଧା ଇଡି ଯାହା ପ୍ରସ୍ତୁତ ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ। ରିମାଣ୍ଡର ପ୍ରଥମ ଏବଂ ଦ୍ୱିତୀୟ ଦିନରେ ହୁଏତ ସେମାନଙ୍କୁ ପୃଥକ ପୃଥକ ପଚରାଉଚରା କରାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ବୟାନ ସହିତ ପୂର୍ବରୁ ଗିରଫ ହୋଇଥିବା ଅର୍ଚ୍ଚନା ସାମ୍ରାଜ୍ୟର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ଯେଉଁ ବୟାନ ଦେଇଥିଲା, ସେ ବୟାନ ସହିତ ସ୍ୱାମୀ ସ୍ତ୍ରୀଙ୍କର ବୟାନ ମିଶୁଛି ନା ମିଶୁନି, ଏ କଥାକୁ ମଧ୍ୟ ଦେଖିବାର କଥା। ଅନ୍ୟପଟେ ଖଗେଶ୍ୱର ପାତ୍ରକୁ ମଧ୍ୟ ଇଡି ଗିରଫ କରିଥିଲା। ଅନ୍ୟପଟେ ଆଜି ଅର୍ଚ୍ଚନା ନାଗଙ୍କୁ ମଧ୍ୟ ଗିରଫ କରାଗଲା। ତେବେ ଏ ହେଉଛି ଇଡିର ଦ୍ୱିତୀୟ ଗିରଫଦାରୀ। ଅନ୍ୟପଟେ ଏହା ପରେ ମଧ୍ୟ ଏକାଧିକ ଲୋକଙ୍କର ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଉଭୟଙ୍କୁ ସାମ୍ନାସାମ୍ନି ନିଶ୍ଚିତ ଭାବରେ ଜେରା କରାଯିବ, ଯେଉଁଥିପାଇଁ ପ୍ରସ୍ତୁତ ହେଉଛି ଇଡି। ଅନ୍ୟପଟେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବୟାନ ଭିତରେ ଖଗେଶ୍ୱର ପାତ୍ରର ବୟାନ କେତେ ମ୍ୟାଚ୍ କରୁଛି, ତାହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ କୁହାଯାଉଛି, ଏକାଧିକ ରାଜନେତାଙ୍କର ସମ୍ପୃକ୍ତି କଥା କୁହାଯାଉଛି। ଯେଉଁ ଯେଉଁମାନଙ୍କର ଫଟୋ ପଦାକୁ ଆସିଛି, ତାଙ୍କୁ ବାଦ ଦେଲେ ଏକାଧିକ ଲୋକଙ୍କର ସମ୍ପୃକ୍ତିର କଥା କୁହାଯାଉଛି। ତ ସେମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିବ ଏବଂ କେତେବେଳେ ଇଡି କାହା ଘରକୁ ସମନ ପଠାଇବ ଏବଂ କାହାକୁ କେତେବେଳେ ଇଡି ଅଫିସକୁ ଘୋଷାଡ଼ିବ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଇ ନପାରେ। କିନ୍ତୁ ତଦନ୍ତରୁ ଆଶା କରାଯାଉଛି, କାହିଁକି ନା କମିଶନରେଟ୍ ପୁଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଏକାଧିକ ଚେହେରା ପଦାକୁ ଆସିପାରିନଥିଲା। ଇଡିର ତଦନ୍ତ ପରେ ବହୁତ ଲୋକଙ୍କ ଚେହେରା ପଦାକୁ ଆସିଛି। ଜଣକ ପରେ ଜଣକୁ ମଧ୍ୟ ପଚରା ଉଚରା କରାଯାଇଛି। ୟାରି ଭିତରେ ଅର୍ଚ୍ଚନା ହୁଏତ ଆଉ 7 ଦିନ ରିମାଣ୍ଡ ଅବଧି ଭିତରେ ଯଦି ଆସନ୍ତି, କିଛି ଚେହେରା ପଦାକୁ ଆସିପାରନ୍ତି ବା ଖୁବ୍ ଶୀଘ୍ର ଏକାଧିକ ଲୋକ ଇଡି କାର୍ଯ୍ୟାଳୟକୁ ଘୋଷଣା ହୋଇପାରନ୍ତି ବା ଭିଡ଼ା ହୋଇପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ତେବେ ଯେହେତୁ ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା ଇଡିକୁ କୋଅପରେଟ୍ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି, ସ୍ୱାମୀ ଜଗବନ୍ଧୁ ହୁଏତ ଏକାଧିକ ତଥ୍ୟ ଦେଇପାରନ୍ତି ଇଡି ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। ତେବେ ସ୍ୱାମୀ ସ୍ତ୍ରୀଙ୍କର ବୟାନ ଏବଂ ଖଗେଶ୍ୱର ପାତ୍ରର ବୟାନକୁ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି। ଆଜି ଅର୍ଚ୍ଚନାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହୋଇପାରେ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସୁଦେଷ୍ଣା।
ତେବେ ଅର୍ଚ୍ଚନାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ବସାଇ ଜେରା କରିବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛି ଇଡି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଓ ଆଲୋଚନା ପାଇଁ।